Hey guys, welcome back to our channel. ମୁଁ କାହ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଶା ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ବହୁତ ଦିନ ପରେ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ତ ଭିଡ଼ିଓର ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିପାରୁଥିବେ ଆମେ ଆଜି କେଉଁ ରିଲେଟେଡ଼ ଭିଡ଼ିଓଟା ବନାଉଛେ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟରୁ ଷ୍ଟାର୍ଟ କରିବା। ଆଜି ଆସି ଆମ ପାଖରେ ପହଞ୍ଚି ଯାଇଛି ଡାଇରେକ୍ଟ ହଂକଂରୁ। ଏଇଟା ଗୋଟେ ପାର୍ସଲଟା ହଂକଂ ଚାଇନାରୁ ଆସିଛି, ଗୋପ୍ରୋ ହିରୋ 13। ଆଉ କ'ଣ ପାଇଁ ଆସିଲା, ଆମେ ସେଇଟା ଲାଷ୍ଟରେ ଜାଣିବା। ଏବେ ଚାଲ ଏଇଟାକୁ ଆଗ ଅନବକ୍ସିଂ କରିବା। ଆପଣ ତ ଆଗରୁ ଦେଖିଥିବେ, ମୁଁ ୟୁଜ୍ କରୁଥିଲି ଆଗରୁ ଗୋପ୍ରୋ ହିରୋ 12 ବ୍ଲାକ୍, ଯେଉଁଟାକି ଆମେ କେଦାରନାଥ ଯିବା ପୂର୍ବରୁ କିଣିଥିଲେ ଆଉ ଯେଉଁଟାକି କି ଅନବକ୍ସିଂ ଭିଡ଼ିଓ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପକାଇଥିଲେ। ଯେଉଁମାନେ ସେ ବ୍ଲଗ୍ଟି ଦେଖିନାହାନ୍ତି, ତେବେ ଉପରେ I ବଟନ୍ରେ ଲିଙ୍କ୍ ଆସୁଛି, ସେଇଠି କ୍ଲିକ୍ କରିକି ଦେଖିଦେବେ। ଦୁଇଟା ଏଣ୍ଡ୍ରୋ ବ୍ୟାଟେରୀ, ପ୍ୟାକେଟ୍ରେ ଆଉ କିଛି ବି ନାହିଁ। ଆରେ ଭାଇ, ଚାର୍ଜର ହେରିକା କିଛି ବି ଦେଇନି ୟା ଭିତରେ। ମାନେ ଭାବୁଥିଲି ଗୋଟେ ଗୋପ୍ରୋ 13ର ଅନବକ୍ସିଂ ହେବ, କିନ୍ତୁ କିଛି ବି ନାହିଁ। ଟୋଟାଲ ଉପରେ କେବଳ ଗୋଟେ କ୍ୟାମେରା ଆଉ ଦୁଇଟା ଏନ୍ଡିର ବ୍ୟାଟେରୀ। ମୋତେ ସବୁ ଜିନିଷ ଗୁଡ଼ାକ ଏଗୁଡ଼ାକ ଟିକେ କେୟାରଫୁଲି କାଢ଼ିବାକୁ ଭଲ ଲାଗେ ଆଉ ପ୍ରତିଟା ଜିନିଷ ମୁଁ ଏମିତି ବାଗେଇକି ରଖିଥାଏ। ଗୋପ୍ରୋ 12 ବ୍ଲାକ୍ ଯେତେବେଳେ ଆମେ କିଣିଥିଲେ, ସେତେବେଳକୁ ଆପଣମାନେ ଦେଖୁଥିବେ, ମୁଁ ପୁରା କେୟାରଫୁଲି ସବୁ ଜିନିଷଟାକୁ କାଢ଼ିଥାଏ। ଆଉ ଗୋଟେ ଜିନିଷ, ଯଦି ମୋ ପାଖରେ ଅଛି 12ର ଆହୁରି ଏକ୍ସଟ୍ରା ବ୍ୟାଟେରୀ ଅଛି, ଯେଉଁଟାକି ୟା ସାଙ୍ଗରେ ଫିଟ୍ ହେବନି। 12 ହେଇଗଲା, ତାପରେ 10 ବି ହେଇଗଲା। ବ୍ୟାଟେରୀ ସେମାନଙ୍କର ସବୁ ସମାନ, କିନ୍ତୁ ଏଇ 13ର ବ୍ୟାଟେରୀ ପୁରା ଅଲଗା ଅଲଗା ଗୋଟେ ଏଣ୍ଡିର ବ୍ୟାଟେରୀ। ତାର ଏଇଭଳିଆ ଯେଉଁଭଳିଆ ଦେଖୁଥିବେ। ମୋତେ ୟା ପାଇଁ ଗୋଟେ ଚାର୍ଜର ବି ଏକ୍ସଟ୍ରା ଅର୍ଡ଼ର କରିବାକୁ ପଡ଼ିବ। ମେମୋରି କାର୍ଡ଼ ତ ଏବେ ବ୍ୟାଗ୍ରେ ଅଛି, କାଢ଼ିବାକୁ ପଡ଼ିବ। ଦେଖିବା ଏଇଟାକୁ। ଏବେ ମୁଁ ଏଥିରେ SD card ପକାଇ ଦେଇଛି, ଯେଉଁଟାକି ଏଥିରେ କେବଳ V30 ହିଁ ସପୋର୍ଟ କରିବ। ଏବେ ସେଟଅପ୍ କରିବା ଏଇଟାକୁ। English, agree, GPS on, voice control କିଛି ଦରକାର ନାହିଁ। ଓକେ, କ୍ୱିକ୍ ଆପ୍ ଦରକାର। ମୋର ତ ଅଲରେଡ଼ି କ୍ୱିକ୍ ଆପ୍ ଥିଲା। କନେକ୍ଟ ଏଠି ଦେଖେଇଦେଲା, ମାନେ ଅନ୍ କରୁ କରୁ ଏଠି ଦେଖେଇଦେଲା। Contacts, okay, connected. Update ମାଗୁଛି। ଆଗରୁ ଆପଣମାନେ ଜାଣିଥିଲେ, ମୁଁ ହିରୋ 12 ବ୍ଲାକ୍ ୟୁଜ୍ କରୁଥିଲି। ପ୍ରୋବ୍ଲେମ୍ ମୋର ସେଇଟା ହେଇଥିଲା, ଗୋଟେ ଡିସପ୍ଲେଟା ଖାଲି ବ୍ଲିଙ୍କ ହେଉଥିଲା। ତ ସେଥିଲାଗି ମୁଁ ଟିକେଟ୍ ରେଜ୍ କରିଥିଲି। ଆଉ ଯେମିତିକି ଆମର ଗୋପ୍ରୋର କୌଣସି ବି ସର୍ଭିସ୍ ସେଣ୍ଟର ହୋଲ୍ ଇଣ୍ଡିଆରେ ବି ନାହିଁ, ତେଣୁକରି ତାଙ୍କର ଅଫିସିଆଲ ତାଙ୍କର ଯେଉଁ ୱେବସାଇଟ୍ ରହୁଛି, ସେଇଥିରେ ମୁଁ ଟିକେଟ୍ ରେଜ୍ କରିଥିଲି। ସେମାନେ ମୋତେ ସଜେଷ୍ଟ କରିଥିଲେ ଆପଣଙ୍କୁ କିଛି କେତେ ଡଲର ଗୋଟେ ସେମାନେ କହିଥିଲେ, ଏତିକି ଟଙ୍କା ଆମେ ଆପଣଙ୍କୁ ରିଫଣ୍ଡ ଦେଇପାରିବୁ, ନହେଲେ ଆପଣ ଆମକୁ କ୍ୟାମେରା ପଠାଇଲେ ଆମେ ତୁମକୁ ଗୋଟେ କ୍ୟାମେରା ଦେବୁ। ତ ମୁଁ ତାଙ୍କ କଥାରେ ଏଗ୍ରି ହେଇଥିଲି। ତ ମୋତେ ପଇସା ଦରକାର ନଥିଲା, ମୋତେ କ୍ୟାମେରା ହିଁ ଦରକାର ଥିଲା। ଆଉ ଯେହେତୁ ଏଇଟା ମୋରି ୱିଦିନ୍ ୱାରେଣ୍ଟି ଥିଲା, ତ ଏଇଟା ହେଇପାରିଲା। ସେମାନେ ମୋତେ ଇନଭଏସ୍ ମାଗିଲେ, ମୁଁ ଇନଭଏସ୍ ବି ଦେଲି। ତ ତାପରେ ସେଇଟା ଭେରିଫାଏ ହେଲା ପରେ ମୋତେ ସେମାନେ ଅଫର୍ କରିଥିଲେ। ଆଉ ଯେମିତିକି ମୁଁ ଆପଣଙ୍କ ମନରେ ଡାଉଟ୍ ଆସିବ କି ଆମେ ପୁଣି ଥରେ ଏଇଲେ ଯିବ ସେ ହଂକଂ ଚାଇନା, ଏଇଟା ମୁଁ ଏଠୁ ପଠେଇଥିଲି, ତ ତା ପାଇଁ ତ ଆମକୁ ଡେଲିଭରି ଚାର୍ଜେସ୍ ବହୁତ ଗୁଡ଼ାଏ ପଡ଼ିଥିବ। ତ ସେମିତି କିଛି ବି ନଥିଲା। ସେମାନେ କୋରିଅର ବୁକ୍ କରିଥିଲେ। ମୁଁ କେବଳ ତାଙ୍କ ଯାହା ଡକୁମେଣ୍ଟ ଥିଲା ସେଗୁଡ଼ା ସବୁ ରେଡ଼ି କରି ରଖିଥିଲି। ତାଙ୍କର କୋରିଅର ଏଜେନ୍ସି ଆସିକି, UPS ବୋଲିକି ଗୋଟେ କୋରିଅର ଏଜେନ୍ସି, ସେମାନେ ଆସିକି ଘରୁ ମୋର ପିକ୍ କରିଥିଲେ, ତାଙ୍କ ପାଖରେ ପହଞ୍ଚିଥିଲା। ତାପରେ ସେମାନେ ମୋତେ ଏଇ ଗୋପ୍ରୋ ହିରୋ 13 ବ୍ଲାକ୍ ପଠାଇଥିଲେ। ତ ମୁଁ ଆପଣଙ୍କୁ କିଛି ଟାଇମ୍ ପୂର୍ବରୁ କହୁଥିଲି, ମୋତେ 12 ବ୍ଲାକ୍ ମୋର ଥିଲା, 13 କ'ଣ ପାଇଁ ମିଳିଲା? ଆକ୍ଚୁଆଲି ତାଙ୍କ ପାଖରେ ଏବେ 12 ବ୍ଲାକ୍ ଷ୍ଟକ୍ ହିଁ ନାହିଁ। ତେଣୁକରି ସେମାନେ ମୋତେ ରିସିଭ୍ କଲା ପରେ ଅଫର୍ କଲେ କି ଆମ ପାଖରେ 12 ବ୍ଲାକ୍ ନାହିଁ, ଆପଣ 13 ବ୍ଲାକ୍ ପାଇଁ ଏଗ୍ରି କି? ଓଭିୟସ୍ ଭାଇ, ଯଦି 12 ବ୍ଲାକ୍ ମୁଁ ବର୍ଷେ ୟୁଜ୍ କଲା ପରେ ମୋତେ ଯଦି 13 ମିଳୁଛି, ତ ମୁଁ କାହିଁ ନେବିନି? ସେମାନେ ମୋତେ କହିଥିଲେ କି ଆପଣ ଯେହେତୁ 12 ବ୍ଲାକ୍ ୟୁଜ୍ କରୁଛନ୍ତି, 12 ବ୍ଲାକ୍ରେ ଯେଉଁ ବ୍ୟାଟେରୀ ଆପଣ ୟୁଜ୍ କରୁଛନ୍ତି, ସେଇ ବ୍ୟାଟେରୀ ଆପଣ 13ରେ ୟୁଜ୍ କରିପାରିବେ ନାହିଁ। 13ର ବ୍ୟାଟେରୀ କାପାସିଟି ବି କ'ଣ ବଢ଼ିଯାଇଛି। ତ ସେଥିଲାଗି ସେମାନେ ମୋତେ 13 ବ୍ୟାଟେରୀ ଗୋଟେ ପ୍ରୋଭାଇଡ଼ କରିବେ। କିନ୍ତୁ ମୁଁ କହିଲି ଯେ ମୋର ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ମଧ୍ୟ ଅଛି, ସେଇଟାକୁ କ'ଣ କରାଯିବ? ତ ସେମାନେ କହିଲେ, କିଛି don't worry, ଆମେ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ବ୍ୟାଟେରୀ ମଧ୍ୟ ଦେବୁ। ଆପଣଙ୍କ ପାଖରେ ଯେଉଁ 12ର ବ୍ୟାଟେରୀ, ମାନେ କି ମୋ ପାଖରେ ଯେଉଁ 12ର ବ୍ୟାଟେରୀ ଅଛି, ସେ ବ୍ୟାଟେରୀ ଆଉ କୌଣସି କାମ ବି ନୁହେଁ। ସେଇଟା ମୁଁ ଦେଖିବା, ଯାହାର ଦରକାର, 12 ବ୍ଲାକ୍ ଯାହାର ଅଛି, ମୋତେ କମେଣ୍ଟ କର କି ମୋତେ ଆମର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମୋତେ ମେସେଜ୍ କର। ମୋ ପାଖରେ ତିନିଟା ଅଛି, ଦୁଇଟା ଅରିଜିନାଲ୍ ବ୍ୟାଟେରୀ ଆଉ ଗୋଟେ ଡିଜିଟେକ୍ର ଥାର୍ଡ଼ ପାର୍ଟି ବ୍ୟାଟେରୀ 12 ବ୍ଲାକ୍ର। ଯାହାର ଦରକାର ମୋତେ କହିବେ, ଆସିକି ନେଇପାରିବେ ସେଇଟା। ତ ସାଙ୍ଗମାନେ, ଏ ପର୍ଯ୍ୟନ୍ତ ଇଏ ଥିଲା ଗୋଟେ ଛୋଟିଆ ଅନବକ୍ସିଂ ଭିଡ଼ିଓ। ଆକ୍ଚୁଆଲି ମୁଁ ଭାବିଥିଲି ଯେ ଗୋଟେ 13ର ପୁରା ବଣ୍ଡଲ ପ୍ୟାକ୍, ଦେଖିଲା ବେଳକୁ କିଛି ନଥିଲା। କେବଳ 13ର ସେ କ୍ୟାମେରାଟା ଥିଲା, ତା ସାଙ୍ଗରେ ଦୁଇଟା ବ୍ୟାଟେରୀ ଥିଲା, ୱେୟାର ବଗେରା କିଛି ବି ନଥିଲା, କି ସେ ଆଡେସିଭ୍ କର୍ଭ କି ଫ୍ଲାଟ୍ ଆଡେସିଭ୍ କିଛି ବି ନଥିଲା, ଗୋଟେ ନର୍ମାଲ୍ ହିଁ ଥିଲା। ତ ଇଏ ଥିଲା ଆଜିର ଅନବକ୍ସିଂ ଭିଡ଼ିଓଟା। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିଦେବେ। ଦେଖା ହେବ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, ଜୟ ଜଗନ୍ନାଥ।